ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉତ୍କଳୀୟ ନବବର୍ଷ। ଏଥିପାଇଁ ସାରା ରାଜ୍ୟ ହୋଇପଡ଼ିଛି ଉତ୍ସବ ମୁଖର। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ହନୁମାନଙ୍କ ଜନ୍ମୋତ୍ସବ। ଶ୍ରୀମନ୍ଦିର ସମେତ ସହରର ସବୁ ହନୁମାନ ମନ୍ଦିରରେ ବଜରଙ୍ଗବାଲିଙ୍କର ଚାଲିଛି ପୂଜାର୍ଚ୍ଚନା। ପୁରୀର ଜାଗା ଆଖଡ଼ାରେ ଜମିଛି ପଣାର ଆସର। ସେପଟେ ଆଜିଠାରୁ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ। ଆଜି ନବବର୍ଷ ହୋଇଥିବାରୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସକାଳୁ ସକାଳୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଝାମୁଯାତ୍ରା ପାଇଁ ଚଳଚଞ୍ଚଳ କଟକ ସାଲେପୁର ବ୍ଲକ ମିର୍ଜାପୁରର ପ୍ରସିଦ୍ଧ ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପୀଠ। ଏଠାରେ ପବିତ୍ର ଝାମୁଯାତ୍ରା ବା ପାଟୁଆ ଯାତ୍ରା 10 ଦିନ ଧରି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ପାଖରେ ଶ୍ରଦ୍ଧାଳୁ ଯାହା ମାନସିକ କରନ୍ତି ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଚୋଡ଼ଗଙ୍ଗ ଦେବ ଅମଳରୁ ଏଠି ବାବା ପ୍ରତିଷ୍ଠା ହେଇଛନ୍ତି। ବାବା ଗଙ୍ଗେଶ୍ୱରଙ୍କର ଏତେ ମହିମା, ଯିଏ ଯେତେବେଳେ ଯାହା ମାଗିଛି ବାବାଙ୍କ କତିରେ ନିଶ୍ଚିତ ଭାବରେ ପାଇଛି ଏବଂ ବାବାଙ୍କୁ ଯିଏ ଯାହା ଯେତେବେଳେ ମାଗିଛି ବାବାଙ୍କର ଆଶୀର୍ବାଦ ବହୁତ। ଏବଂ ବାବାଙ୍କ ପାଇଁ ଏ ଅଞ୍ଚଳରେ ଯେମିତି ରଥଯାତ୍ରା ଭଳିଆ ଲୋକ ହୁଅନ୍ତି ଏବଂ ସକାଳୁ ଆଜି ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ଏତେ ଖରାରେ ବି ବହୁତ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି ଏବଂ ବାବାଙ୍କର ମହିମା ବହୁତ, ଯିଏ ଯାହା ମାଗିଛି ନିଶ୍ଚିତ ଭାବରେ ପାଇଛି।
ଗଙ୍ଗେଶ୍ୱରକୁ ପାଟୁଆ ହେବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥାନ୍ତି ମାନସିକଧାରୀ। ପୀଠରେ ପାଖାପାଖି 150ରୁ ଅଧିକ ପାଟୁଆ ହୋଇଥାନ୍ତି। ଖଣ୍ଡା ପାଟୁଆ, କଣ୍ଟା ପାଟୁଆ, ଅଗ୍ନି ପାଟୁଆ ହୋଇଥାନ୍ତି। ଯାତ୍ରା ପରିଚାଳନା ପାଇଁ ପଞ୍ଚାୟତ ଓ ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଝାମୁ ଯାତ୍ରାରେ ଯିଏ ମାନସିକ କରିକି ଝାମୁ ଜାଳେ ତାର ଚର୍ମ ରୋଗ କିଛି ହୁଏନି, ହାତରୁ ଚୋପା ଛାଡ଼ିବା, ବିଭିନ୍ନ ପ୍ରକାର ଚର୍ମ ରୋଗ ହୁଏନି, ଏଠି ବିଶ୍ୱାସ ରହିଛି। ପ୍ରତ୍ୟକ୍ଷ ଠାକୁର ଡାକିଲେ ଓ କହନ୍ତି। ବହୁତ ପୁରାତନ କାଳରୁ ଏ ପ୍ରଥା ଚାଲି ଆସିଛି। ଏଠାରେ ବହୁତ ସଂଖ୍ୟାରେ ଲୋକ ଏଠି ଯୋଗଦାନ କରନ୍ତି ଏବଂ ବହୁତ ମଧ୍ୟ ଯେଉଁ ମାନସିକ କରନ୍ତି ତା ମାନସିକ ପୂରଣ ହୁଏ କିମ୍ବଦନ୍ତୀ ଅଛି।
ଆଜି ଘଟଗାଁ ମା ତାରିଣୀଙ୍କର 90ତମ ଚୈତି ପର୍ବର ଷଷ୍ଠ ଦିନ। ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମା। ଏ ଦୁର୍ଲଭ ବେଶ ଦେଖିବାକୁ ଭୋରରୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେଥିପାଇଁ ତାରିଣୀ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବ 90 ବର୍ଷରେ ପହଞ୍ଚିଛି। ରୌଦ୍ର ତାପକୁ ଦୃଷ୍ଟିରେ ରଖି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପରେ ଚାନ୍ଦୁଆରେ ଆଚ୍ଛାଦିତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ ଲଗାଯାଇଛି। ଚୈତ୍ର ମାସ ଅବସରରେ ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମରେ ପବିତ୍ର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମେରୁ ଦିନ ଏଠାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏ ଗାଁର ଆରାଧ୍ୟ ଦେବତା କାମେନା ଠାକୁରଙ୍କ କାଳେସୀ ସମେତ ଶତାଧିକ ମାନସିକଧାରୀ ସିଝୁ କଣ୍ଟାରେ ଗଡ଼ିବାର ପରମ୍ପରା ରହିଆସିଛି। ଏହି ଯାତ୍ରା ଦେଖିବାକୁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଥାନ୍ତି। ପରମ୍ପରା ଅନୁଯାୟୀ ମେରୁ ପର୍ବର ଦିନକ ପୂର୍ବରୁ ସିଝୁ କଣ୍ଟାକୁ କଟାଯାଇ ଶଗଡ଼ରେ ଗ୍ରାମକୁ ଅଣାଯାଇଥାଏ। ମେରୁ ଦିନ ସମସ୍ତ ରୀତିନୀତି ଅନୁଯାୟୀ କାମେରା ଠାକୁରଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି ସିଝୁ କଣ୍ଟା ବିଛାଯାଇଥାଏ। ପରେ କାଳସୀଙ୍କ ସମେତ ସମସ୍ତ ମାନସିକଧାରୀ ଏହି କଣ୍ଟା ଉପରେ ଗଡ଼ିଥାନ୍ତି। ଶହ ଶହ ବର୍ଷର ଏହି ପରମ୍ପରାକୁ କେନ୍ଦୁପଲ୍ଲୀ ଗ୍ରାମବାସୀମାନେ ପାଳନ କରି ଆସୁଛନ୍ତି। ଛେଳିଗଡ଼ ମାଧ୍ୟମ ଜଳ ପ୍ରକଳ୍ପର ବିସ୍ଥାପିତଙ୍କୁ ପୁନର୍ବାର ବିଚାର କରି କ୍ଷତିପୂରଣ ଦାବି। ଆଜକୁ ଦୀର୍ଘ ବର୍ଷ ହେବ ଗଜପତି ଜିଲ୍ଲା ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଥିବା 5 ଗୋଟି ଗାଁ ଏବଂ ଆଂଶିକ କ୍ଷତିଗ୍ରସ୍ତ ହେଉଥିବା 15 ଗୋଟି ଆଦିବାସୀ ଗାଁ ସମସ୍ୟା ଉପରେ ଗୁରୁତ୍ୱ, ଏହାର ପୁନର୍ବାର ବିଚାର କରିବାକୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର କହିବାର କଥା, ଆମର ଯେଉଁ 15 ଗୋଟି ଦାବି ଦିଆଯାଇଛି, 15 ଗୋଟିର ଦାବିର ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେଇଦିନ ଯେଉଁ ସାକ୍ଷାତ କଲାବେଳେ ଯେଉଁ ଆମକୁ ମୁଁ 47 ଦିନରେ ମୁଁ ଯେଉଁଠି ପୂର୍ବରୁ ଥିଲି ସେଠି ମୁଁ କରିଦେଲି, ଏଇ ବର୍ତ୍ତମାନ ଏଇଟା 3 ମାସର ତ କିଛି ନାହିଁ ବୋଲି କହିଥିଲେ। କିନ୍ତୁ ଆଜି ଛେଳିଗଡ଼ ପ୍ରକଳ୍ପ କାମ ଦ୍ରୁତ ଗତିରେ ଚାଲିଛି, କିନ୍ତୁ ଆମର ଲୋକଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ।
ଗଜପତି ଜିଲ୍ଲାପାଳ 3 ମାସ ମଧ୍ୟରେ ସମସ୍ତ ପ୍ରକାର ସମାଧାନ କରିବା ପାଇଁ ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସମୟ ସୀମା ବିତି ଯାଇଥିଲେ ମଧ୍ୟ ତାହା ସମାଧାନ ହୋଇପାରିନାହିଁ। ଆଗକୁ ସମସ୍ୟାର ସମାଧାନ ଯଦି ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ଆମ ଛେଳିଗଡ଼ ଗ୍ରାମ ପଞ୍ଚାୟତରେ ଏକ ଜନଶୁଣାଣି ଶିବିର ଥିଲା। ସେ ଶିବିରକୁ ଆସି ଆମେ କ'ଣ ହେଇଛି କ'ଣ ନାହିଁ ଆମେ ତା'ର ତଥ୍ୟ ପାଇବା ପାଇଁ ଆସିଥିଲୁ, କିନ୍ତୁ BDO sir ନାହାନ୍ତି କି ଜିଲ୍ଲାପାଳ ସାର୍ ବି ନାହାନ୍ତି। ଏହାକୁ ଆଧାର କରି ଆମ ଯେଉଁ ପର୍ଯ୍ୟନ୍ତ ଯଦି ସମସ୍ୟାର ସମାଧାନ ହୋଇନାହିଁ, ଏହାକୁ ଆଧାର କରି ଆମେ ପ୍ରକଳ୍ପ କାମକୁ ବନ୍ଦ କରି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି।
ଜୀବନ ଗଲା ପରେ ବୁଦ୍ଧି ପଶିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଭବାନୀପୁରରେ ମୁକୁଳା ଟ୍ରାନ୍ସଫର୍ମରରେ ଲାଗି ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ପରେ ଚେତିଛି ପ୍ରଶାସନ। ବିଦ୍ୟୁତ ବିଭାଗର 10 ଜଣିଆ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତ ଛାତ୍ର ଶୁଭମଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି 10 ଜଣିଆ ଟିମ୍। ମୁକୁଳା ଟ୍ରାନ୍ସଫର୍ମରକୁ କିଭଳି ଠିକ୍ ଜାଗାରେ ରଖାଯାଇପାରିବ ତାର ଅନୁଧ୍ୟାନ କରିଛନ୍ତି। ସେପଟେ ଅସହାୟ ହୋଇପଡ଼ିଥିବା ପରିବାରକୁ ସାହାଯ୍ୟ ସହଯୋଗ ପାଇଁ ଦାବି ହୋଇଛି। ବାଲି ଚୋରା ଚାଲାଣ ଅଭିନବ ଉପାୟରେ ନଦୀଘାଟରୁ ସ୍ପଷ୍ଟ ଦିବାଲୋକରେ ବାଲି ଚୋରା ଚାଲାଣ କରୁଛନ୍ତି ମାଫିଆ। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅନ୍ତର୍ଗତ କୁଟୁମପଲ୍ଲୀ ନଦୀର ବିଭିନ୍ନ ଘାଟରେ ବାଲି ଚାଲାଣ କରାଯାଉଛି। ଅତ୍ୟଧିକ ମୋଟର ଲଗାଇ ଟ୍ରାକ୍ଟରରେ ବାଲି ବୋଝେଇ କରୁଛନ୍ତି ମାଫିଆ। ଦୀର୍ଘଦିନ ଧରି ବେଧଡ଼କ ଭାବରେ ଏପରି ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ଚାଲିଛି। ଏହାର ଖବର ପାଇ ବାଲି ଘାଟ ଉପରେ ଚଢ଼ାଉ କରିଛି ଏମ୍ଭି 79 ପୁଲିସ। ବିଭିନ୍ନ ଘାଟରେ ଅତର୍କିତ ଚଢ଼ାଉ କରି 4 ଟ୍ରାକ୍ଟର ସମେତ ବାଲି ଉଠାଣ କରୁଥିବା ମୋଟର ଏବଂ ସରଞ୍ଜାମ ସବୁ ଜବତ କରାଯାଇଛି। ଅସହ୍ୟ ଖରା ଗରମରେ ଅତିଷ୍ଠ ହୋଇପଡ଼ୁଛି ଜୀବନ। ଜଳୁଛି ପଶ୍ଚିମ ଓଡ଼ିଶା। ପାରଦ ଦିନକୁ ଦିନ ଉପର ମୁହାଁ ହେବାରେ ଲାଗିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବଣପାହାଡ଼ ଘେରା ହୋଇଥିଲେ ବି ଖରାରେ କଲବଲ ହେଉଛନ୍ତି ଲୋକେ।
ଖରା ହଉଛେ, 2-3 ଦିନ ହେଲାନ ବହୁତ ଖରା ହଉଛେ। କୁଲର ଫ୍ୟାନ୍ କିଛି କାମ ନି କରବାର୍। 10 ବଜଲା ବେଲେ ତ ପୁରା ବହୁତ ତାତି ଉଠି ଯାଉଛେ, ପୁରା ଘର ଘୁରାତି ବି ରହି ନି ହେବାର୍ ଗୋଟେ। ଆଉ ଆଉ କାଣା କରମୁ, ଘରେ ରହିବାର୍ ଲାଗି ପଡୁଛେ ଟିକେ, ଆଉ ଛତା ଛୁତି ଧରିକିନା ବାହାରବାର୍ ଲାଗି ପଡୁଛେ।
ତ କେନ୍ତା କାଣା କରୁଛନ୍?
ଖରାର ପ୍ରଭାବ କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ବଢ଼ିଯାଇଛି। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟ ସୁନସାନ ହୋଇଯାଉଛି। ଖରାର ପ୍ରକୋପ ବଢ଼ୁଥିବା ବେଳେ ଲସି, ଆଇସ୍କ୍ରିମ୍, ଥଣ୍ଡା ଆଦି ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ହେଲେ ଏନ୍ଏସି ପକ୍ଷରୁ ବି ଜଳଛତ୍ର ଖୋଲାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ବହୁତ ଖରା ବଢ଼ିଯାଇଛି ଏଖେନ୍।
ହଁ, କେତେ ଦିନ ବଢ଼ିছে ଏନ୍ତା?
ଏଇଟା ତ କାଲଠାନୁ ବାଗିର ଲାଗୁଛି। ଏ ବସ୍ ଷ୍ଟାଣ୍ଡରୁ ଏଇଟା ଗାଡ଼ି ମଟର ନେଇ ପାଇଲେ ବୋଇଲେ ଚାଲି ଚାଲି ଆଉଛୁ। ବଡ଼ା ମୁସ୍କିଲ, ଗରମ ଲାଗୁଛି।
ତାତିଲେ ସଫେଇ କର୍ମଚାରୀ ବକେୟା ଦରମା ଦାବିରେ କଲେ କାମ ବନ୍ଦ ଆନ୍ଦୋଳନ, ଯାହାଫଳରେ ସଫା ହୋଇନି ସମଲେଶ୍ୱରୀ ମନ୍ଦିର। ସଫେଇ କର୍ମଚାରୀଙ୍କ ଦାବି, ଆଗ ବକେୟା ଦରମା ଦିଅ, ତାପରେ କାମ। ସମଲେଶ୍ୱରୀ ମନ୍ଦିରରେ କାମ କରୁଥିବା ସଫେଇ କର୍ମଚାରୀ, ପାଇପ୍ ମିସ୍ତ୍ରୀ, ମାଳିଙ୍କୁ ଗତ 3 ମାସ ହେଲା ଦରମା ମିଳିନଥିବା ହୋଇଛି ଅଭିଯୋଗ।
ଅଧିକାରୀ ଖାଲି କହୁଛନ୍ତି, ଖାଲି ଟାଇମ୍ ଦଉଛନ୍ ଆମକୁ, ଖାଲି 10 ଦିନ ରୁକିଯାଅ, 5 ଦିନ ରୁକିଯାଅ। ସବୁ ଟାଇମ୍ ଆମେ ରୁକି ରୁକି କିନା ଆସିଲୁନ। ଏବେ ତକ ବି ଆମକୁ 3 ମାସ ହେଇଗଲାନ, ଦରମା ମିଲବାର୍ ନାହିଁ।
ଆଜିଠାରୁ ମାନେ ସଫେଇ ବନ୍ଦ ଅଛି, ଆଜିଠାରୁ ପ୍ରୋଟେଷ୍ଟ କରୁଛନ୍ତି?
ହଁ, ଆଜି ସକାଳୁ 6ଟାରୁ ଆମେ ଆମ ଲୋକକୁ ଡାକିକନା କାମକେ ବନ୍ଦ କରିଛୁ କି ଆମ ସାଲେରୀଟା ହେଲେ ଯାଇକିରି ଆମେ କାମ କରମୁ ବୋଲି ନା କହୁଛୁ।
ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ଅଧିକାରୀ। ଫଳରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଶତାଧିକ ସଫେଇ କର୍ମଚାରୀ। ଓବିସିସି ଟଙ୍କା ଦେଉନଥିବାରୁ ଦରମା ଦେବାକୁ ସମସ୍ୟା ହେଉଥିବା କହିଛନ୍ତି ଏସ୍ଏମ୍ସି କମିଶନର ରେହାନ ଖତ୍ରୀ।
ଆମେ ଗଲା ସୋମବାର ଦିନ ଯାଇଥିଲୁ ବେଲେ ସେ କହିଥିଲେ କି ହପ୍ତେ ଟାକ, ହପ୍ତେ ଟାକଲେ ତମର ହେଇଯିବା ଦରମା ବୋଲିକିରି। ତାପରେ ହପ୍ତେ ପରେ ଆଜିକା ଗଲୁ, ବେଲେ କମିଶନର କହୁଛନ୍ତି ମୁଇଁ କହି ନାଇଁ ପାରେ କେବେ ହେବା ଯେ, ଫଣ୍ଡ ଆସିଲେ ଆଇକିରି। ସେ ଗଭର୍ଣ୍ଣମେଣ୍ଟ କିଏ ସାର୍? ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଆଇଲେ ବୋଲୁଛନ୍। କମ୍ପାନୀ କହୁଛେ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି କହୁଛି କି ଫଣ୍ଡ ଆଇଲେ, ଗଭର୍ଣ୍ଣମେଣ୍ଟ ଫଣ୍ଡ କେନ୍ଟା ସେ ଫଣ୍ଡ ସାର୍?
ଗୋଟିଏ ଦିନରେ ଭତ୍ତା ବ୍ୟବସ୍ଥା, ଘରକୁ ଆସିଲେ ବାବୁ, ଦୁଃଖ ଶୁଣି ଫେରିଲେ। ମାଲକାନଗିରି ଜିଲ୍ଲା ମାଥିଲି ଦେଖିବାକୁ ମିଳିଛି ଭତ୍ତା ବ୍ୟବସ୍ଥାର ନୂଆ ଢଙ୍ଗ। ଦୀର୍ଘ ଦିନରୁ ଭତ୍ତାରୁ ବଞ୍ଚିତ ଥିବା ବୃଦ୍ଧବୃଦ୍ଧାଙ୍କ ପାଖକୁ ଯାଇ ହାତରୁ ଆବେଦନପତ୍ର ଗ୍ରହଣ କରିଛନ୍ତି ଅଧିକାରୀ। ମାଥିଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସଞ୍ଜୟ କୁମାର ସାମଲଙ୍କ ସହ ଟିମ୍ ଘରକୁ ଘର ବୁଲି ଭତ୍ତା ଲାଗି ଯୋଗ୍ୟ ହିତାଧିକାରୀଙ୍କୁ ଭେଟିଛନ୍ତି।
ଭତ୍ତା ପଇସା କରାଇଦେବୁ, ଆରି ଘର ଇନ୍ଦିରାବାସ ଘର କରାଇଦେବୁ ବୋଲି ବାବୁମାନେ କହିଲେ। ବ୍ଲକ ନ ଯାଇତି ରହିଲୁ, ନ ବାହାରତି ରହିଲି। ଏବେ ବାବୁମନ ମୋର ଘରେ ଆଇଲା ତ କହିଲେନି, ଦୁଃଖ ସୁଖର ସବୁ କହିଲେନି।
ବଳଦିଆଗୁଡ଼ା ସ୍ଥିତ ନୀଳକଣ୍ଠ ଖିଲ ଏବଂ ତାଙ୍କ ସ୍ତ୍ରୀ ସୁଭଦ୍ରାଙ୍କ ଘରକୁ ଯାଇ ଗୋଟିଏ ଦିନରେ ଭତ୍ତା ବ୍ୟବସ୍ଥା କରିଛନ୍ତି ଅଧିକାରୀ। ଏହି ଦମ୍ପତି ବର୍ଷ ବର୍ଷ ଧରି ଭତ୍ତା ପାଇଁ ନିବେଦନ କରିଥିଲେ ବି ଏମାନଙ୍କ ଦୁଃଖ କେହି ବୁଝୁନଥିଲେ। ଶେଷରେ ପ୍ରଶାସନିକ ଅଧିକାରୀ ଅସହାୟ ବୃଦ୍ଧ ଦମ୍ପତିଙ୍କ ପାଖକୁ ଆସି ଭତ୍ତା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏବେ ଘରକୁ ଘର ବୁଲି ଅସହାୟ ଏବଂ ବୟସ୍କଙ୍କୁ ଭତ୍ତା ଗୋଟିଏ ଦିନରେ ଦିଆଯିବ ବୋଲି କହିଛନ୍ତି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ।
ଭତ୍ତା ପଇସା କରାଇ ଦେଇଛି ଆଜ୍ଞା, ଆମକେ ଅଚିନ୍ତରେ ଜିତେରଲୁ ବଞ୍ଚିତେରଲୁ, ଭତ୍ତା ପଇସା ଆମକେ ମିଲାଇ ଦେଇଛି ବାବୁ।
ଘରେ ଆଇଲା ଅଛି, ଘରେ ଆଇଲା।
ଘରେ ଆଇଲା ଅଛି ଭତ୍ତା ପଇସା କାଜେ ଘରେ।
କେତେ ଦିନ ହେଲା ଅସୁବିଧା ଭୁକ୍ତ ରହିଲା ନା ମିଳିତ?
କେତେ ଦିନ ଅସୁବିଧା ନାହିଁ ଯେ, ଆମେ 6-7 ବର୍ଷ ଅସୁବିଧା ଆରେ।
ସରକାରୀ ସ୍ୱୀକୃତିପ୍ରାପ୍ତ ଭାଙ୍ଗ ଦୋକାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, 3 ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ି କାଳିପଡ଼ିଆ ରାସ୍ତାରେ ଥିବା ଏକ ଦୋକାନରେ ବର୍ଷ ବର୍ଷ ଧରି ଚାଲିଥିଲା ବେଆଇନ ଗଞ୍ଜେଇ ବିକ୍ରି। ଦୋକାନ ସାମ୍ନାରେ ସରକାରୀ ଭାଙ୍ଗ ଦୋକାନ ବୋଲି ସାଇନବୋର୍ଡ ଲଗାଯାଇଥିଲେ ବି ବିକ୍ରି ହେଉଥିଲା ଗଞ୍ଜେଇ। ପୁଲିସ ଖବର ପାଇ ସମ୍ପୃକ୍ତ ଦୋକାନ ଉପରେ ଚଢ଼ଉ କରିବା ସହିତ ଏଠାରେ ବେଆଇନ ଭାବରେ ଗଞ୍ଜେଇ ବିକ୍ରି କରୁଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଗଞ୍ଜେଇ 16 କେଜି 336 ଗ୍ରାମ ଏବଂ କ୍ୟାସ୍ 45,995 ଟଙ୍କା ଜବତ କରିଥିଲେ। ଆଉ ଆମର ସେମାନଙ୍କୁ ଗିରଫ କରାଯାଇଥିଲା କାଲି। ସେମାନେ ହେଲେ ସୈୟଦ ଐରାଜ, ସୈୟଦ ସିରାଜ ଅଲି ଖାଁ, ମିର୍ଜା ଉରଫାନ ବେଗ। ଏ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ।
ଓଡ଼ିଆ ପକ୍ଷ ପାଳନ ଅବସରରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ଆୟୋଜିତ ହୋଇଛି ପିଠା ପ୍ରତିଯୋଗିତା। ଯେଉଁ ପାରମ୍ପରିକ ପିଠା ହାଣ୍ଡିଶାଳରେ ତିଆରି ହେଉଥିଲା ଓ ଘର ଭିତରେ ସୀମିତ ରହିଯାଉଥିଲା, ଆଜି ମହିଳାଙ୍କୁ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରୁଛି। ପାରମ୍ପରିକ ପିଠା ସହ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ପିଠା ମା ଭଉଣୀମାନେ ତିଆରି କରି ପ୍ରତିଯୋଗିତାକୁ ଆଣୁଛନ୍ତି। ବିକ୍ରି କରି ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି। ପିଜା, ବର୍ଗର ଭଳି ଜଙ୍କ ଫୁଡ୍ ଠାରୁ ପିଲାଙ୍କୁ ଦୂରେଇ ରଖି ପିଠା ଆଡ଼କୁ ଆକର୍ଷିତ କରାଇବାକୁ ଚେଷ୍ଟା କରୁଛନ୍ତି।
ଜି ମ୍ୟାଡ଼ାମ୍, ସବୁବେଳେ ତ ସବୁ ସେମ୍ ଟାଇପ୍ର ନଥାଏ, ଯେତେବେଳେ ଯାହା ମାଇଣ୍ଡକୁ ଆସିଲା ତାହା କରିଚାଲୁ। ତ ତଥାପି ଆଜି ଆମେ ଗୋଟେ ସୁଜିର ଧୋକଲା କରୁଛୁ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଭଲ, ଆଉ ତା ସାଙ୍ଗକୁ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ଆଉ ପଳିତା ପତ୍ରର ପିଠା, ଯେଉଁଟାକି ମାନେ ଆଜିକାଲି ଡାଇବେଟିସ୍ ଲୋକ ଖୋଜୁଛନ୍ତି, ବିଭିନ୍ନ ପ୍ରକାର ଲୋକ ରୋଗ ପାଇଁ ସେଇଟା ଦରକାର ହେଉଛି।
କେନ୍ଦ୍ରାପଡ଼ାରେ ହନୁମାନ ଜୟନ୍ତୀ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ପୁଲିସର ଫ୍ଲାଗ ମାର୍ଚ୍ଚ। ଆଜି ବଜରଙ୍ଗ ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବ। ଏହି ଶୋଭାଯାତ୍ରା ଇଚ୍ଛାପୁରରୁ ବାହାରି ତିନି ମୁହାଣୀ ପର୍ଯ୍ୟନ୍ତ ପହଞ୍ଚିବ। ପୁଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି।
ହନୁମାନ ଜୟନ୍ତୀ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆରାଉଣ୍ଡ 13 ସେ 14 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରିଛୁ। ତାପରେ ଆମର ଆରାଉଣ୍ଡ 200 ହୋମ୍ ଗାର୍ଡସ୍, ଆମର 150 ଆରାଉଣ୍ଡ ଆଖାପାଖି हमारे କନଷ୍ଟେବଲ୍ସ, हमारे 20 से अधिक हमारे इंस्पेक्टर्स और 75 ଆଖାପାଖି हमारे ASI, SI हमारे ମୋବିଲାଇଜ୍ ହେଇଛନ୍ତି।
ସମ୍ବଲପୁରରେ ଆଜି ହେବାକୁ ଥିବା ହନୁମାନ ଜୟନ୍ତୀ ପାଇଁ ପୁଲିସର ବ୍ୟାପକ ପ୍ରସ୍ତୁତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହେବ ଶୋଭାଯାତ୍ରା। ଏହା ପୂର୍ବରୁ ପୁରା ସହରରେ ପୁଲିସ ପଇଁତରା ମାରୁଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। 52 ପ୍ଲାଟୁନ୍ ପୁଲିସ ସହର ଜଗିବେ।
ସମସ୍ତ ପ୍ଲେସ୍ରେ ପୁରା ଏଇଟା କେଉଁଠି ବି ଜାଗା ରହିବନି ଯେଉଁଠି ପୁଲିସ ପ୍ରେଜେଣ୍ଟ ନ ରହିବେ। ସମସ୍ତ ଯେଉଁ ଆଖାଡ଼ା ସମିତି ଅଛି, ତାଙ୍କ ସାଙ୍ଗରେ ଆମେ ଡେଡିକେଟେଡ୍ ଅଫିସର ଦେଇଦେଇଛୁ और ADG LO Sanjay sir ବି ଅଛନ୍ତି ଆମ ପାଖରେ ଗାଇଡ଼ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀର ପାଳନ କରାଯିବ और ଗୋଟେ କଲଚର, ସମସ୍ତ ଲୋକ ଉତ୍ସାହରେ ଆସିବେ और ଭଲ ଭାବରେ କରିବେ।
ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ମାସାନ୍ତ ମେରୁଯାତ୍ରା। ମୀନ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ବିଷୁବ ସଂକ୍ରାନ୍ତିରେ ମେରୁଯାତ୍ରା ହୋଇ ଶେଷ ହୋଇଥାଏ। ତେବେ କିଛି ଜାଗାରେ ଗଞ୍ଜାମର ଏହି ପାରମ୍ପରିକ ଦଣ୍ଡଯାତ୍ରା ସଂକ୍ରାନ୍ତି ଦିନ ଶେଷ ହେଉଥିବା ବେଳେ କିଛି ଜାଗାରେ ସଂକ୍ରାନ୍ତି ପୂର୍ବ ଦିନ ମାସାନ୍ତ ଦିନ ଶେଷ ହୋଇଥାଏ।
ଆମର 21 ଦିନ ଧରି ଦଣ୍ଡଯାତ୍ରା ପାଳନ ହୁଏ। ମାନସିକ ଧାରୀ ମାନେ ମାନସିକ ରଖନ୍ତି। ମେରୁ ଦିନ ତାଙ୍କର ସବୁ ଗୁହାରିଆ ଉଠେ ଆଉ ମାନସିକ ପୂର୍ଣ୍ଣ ହୁଏ। ଚାଲେ ଆଉ।
ମାନସିକଧାରୀମାନେ ମୀନ ସଂକ୍ରାନ୍ତିଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ପାଳନାରେ ରହିଥାନ୍ତି। ଏହାକୁ ଦଣ୍ଡଯାତ୍ରା ବା ଚୈତ୍ର ମାସ ଝାମୁଯାତ୍ରା ମଧ୍ୟ କୁହାଯାଇଥାଏ। ମାନସିକଧାରୀମାନେ ମାନସିକ ରଖି ଦଣ୍ଡକାଳୀ ଠାକୁରଙ୍କୁ ଧରି ଗାଁକୁ ଗାଁ ବୁଲିଥାନ୍ତି।
ଆପଣ ଜାଣିଥିବେ, ମୀନ ସଂକ୍ରାନ୍ତିର 9 ଦିନ ପରଠୁ ଏ ଯାତ୍ରା ଆରମ୍ଭ ହୋଇଥିଲା ଆଉ 21 ଦିନ ଧରି ଏ ଯାତ୍ରା ଚାଲିଲା। ଠାକୁରଙ୍କର ପାଣିଦଣ୍ଡ ହେଲା। ପୋଖରୀ ତଟରେ ଭକ୍ତମାନେ ଉପବାସ କରି ଅର୍ଘ୍ୟ ସାରିଲେ। ଏଠାରେ ମେରୁଖୁଣ୍ଟରେ ଠାକୁର ଚଢ଼ିଲେ, ଶ୍ରୀଫଳ ଏବଂ ଆମ୍ବ ବଣ୍ଟନ କଲେ। ତାପରେ ବର୍ତ୍ତମାନ ଭକ୍ତମାନେ ଭୋଗ ଲାଗ ସରିଲା ପରେ ସେମାନେ ପଣା ସାରିବେ।
ନୟାଗଡ଼ ଜିଲ୍ଲାର ଭାପୁଲୁକ ବ୍ଲକ ଫତେଗଡ଼ ଗ୍ରାମରେ ମା କାଳିକା ମନ୍ଦିରଠାରେ ବହୁ ଧୁମଧାମରେ ପାଳିତ ହୋଇଛି କଣ୍ଟାଗଡ଼ା ଯାତ୍ରା ଏବଂ ଝାମୁ ଯାତ୍ରା। ଏଥିପାଇଁ ଫତେଗଡ଼ ଗାଁ ଉତ୍ସବ ମୁଖର ସହିତ ସମସ୍ତଙ୍କ ମନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏଭଳି ନିଆରା ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଏକତ୍ରିତ ହୋଇଥିଲେ।
13 ଦିନରେ ଉପାସ ରହିଥିଲେ। ଏଇଟା ନିଷ୍ଠା ପରେ ରହିଲା, ମାନେ ବ୍ରତ କରିବା ପାଇଁ ଏଇଟା ନିଷ୍ଠା ପରେ ଗଲା। ମାନେ ଆଜି ତାର ଲାଷ୍ଟ ପୂଜା, ମେରୁ ପୂଜା, କଣ୍ଟାଗଡ଼ା, ମାନେ ମାନସିକ ପୂର୍ଣ୍ଣ ଭାବେ ଆମେ ଏଇ କାଷ୍ଟରେ ବ୍ରତକଣ୍ଟା କରୁଥାଉ।
ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଆଭ୍ୟନ୍ତରୀଣ ଗୁଣବତ୍ତା ମୂଲ୍ୟାୟନ କେନ୍ଦ୍ର ଏବଂ ଆଇନ ବିଭାଗର ମିଳିତ ସହଯୋଗରେ ମହାବିଦ୍ୟାଳୟର ଅଡିଟୋରିୟମରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଭାରତୀୟ ଗଣତନ୍ତ୍ରରେ ମହିଳା ପ୍ରତିନିଧିତ୍ୱ ଶୀର୍ଷକରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ପକ୍ଷ ପାଳନ ଅବସରରେ କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ ହୋଇଛି ଆମ ରୁଚି ଆମ ଖାଦ୍ୟ ପ୍ରତିଯୋଗିତା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ବ୍ଲକରେ ଆରମ୍ଭ ହୋଇଛି। ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ଅବସରରେ ଆମ ରୁଚି ଆମ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
ପିଠାପଣା ଏଇ ସଂସ୍କୃତିକି ନେଇକି ଆମ ଓଡ଼ିଶା ପ୍ରସିଦ୍ଧ। ପିଠାପଣାରେ ଅନ୍ୟ କେଉଁ ଜାଗାରେ ଆମ ଓଡ଼ିଶାରେ ଯେଉଁଭଳି ପିଠାପଣା ସବୁ ହେଉଛି, ଯେତେ ବିଭିନ୍ନ ପ୍ରକାରର ପିଠାପଣା, ଚକୁଳି, ଛିଞ୍ଚିପତ୍ର, ଚିତଉ, ପୋଡ଼ ପିଠା, ଯେଉଁ ମଣ୍ଡା ପିଠା, କାକରା ପିଠା, ଏଭଳିଆ ପିଠା ଅନ୍ୟ କେଉଁ ଜାଗା ନାହିଁ। ଆମ ଓଡ଼ିଶାରେ ଇଏ ଗୋଟେ ପରମ୍ପରା, ଯାହାକୁ ନେଇକି ଆମେ ଗର୍ବ କରୁଛୁ।
କଟକ ଜିଲ୍ଲା ନିଆଳି ବ୍ଲକ ପରିସରରେ ଆୟୋଜିତ ହୋଇଛି ଏହି ଆମ ରୁଚି ଆମ ଖାଦ୍ୟ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ନିଆଳି ବ୍ଲକର 19ଟି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ସାମିଲ କରାଯାଇଥିଲା।
ଆମର 19ଟି ଷ୍ଟଲ୍ ଏଠି ଅଂଶଗ୍ରହଣ କରିଥିଲେ। ଏଇଟା ଆମର ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ନବବର୍ଷ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆମ ବ୍ଲକ ସ୍ତରରେ ବି ଅନୁଷ୍ଠିତ ହୋଇସାରିଛି। ଏଣୁ ଆସନ୍ତାକାଲି ଆମର ଝୋଟି ପ୍ରତିଯୋଗିତା ଅଛି। ସବୁ କଲେଜ ଏବଂ ସ୍କୁଲର ପିଲାମାନେ ଆସି ସକାଳୁ ଏଠି ଏହି କାର୍ଯ୍ୟକ୍ରମରେ ଭାଗ ନେବେ।
ଜଗତସିଂହପୁର ସଦରସ୍ଥିତ ଅଳସୁଧା ଗାଁର ଆରାଧ୍ୟ ଦେବୀ ମା ବୁଢ଼ୀ ଜାଗୁଳାଇଙ୍କ ବାର୍ଷିକ ଉତ୍ସବ ତଥା ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ଏହି ବାର୍ଷିକ ଉତ୍ସବ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଉତ୍ସବ ପାଳନ ହୋଇଛି।
ପାଖାପାଖି 500ରୁ 700 ଲୋକ, ତାଙ୍କୁ ନେଇକି ଅର୍ଗାନାଇଜେସନଟା 1000 ଲୋକକୁ ନେଇକି ଆମେ ଆୟୋଜନ କରୁ। ଗାଁର ସମସ୍ତ ଲୋକ ଚାନ୍ଦା ଦିଅନ୍ତି। କିଛି ଭାଇମାନେ ଅଛନ୍ତି ଯେଉଁମାନେ ଚାକିରି ବାକିରି କରିଛନ୍ତି, ସେମାନଙ୍କଠୁ ଆମେ କିଛି ଅଧିକା ଅନୁଦାନ ନେଉ। ବର୍ଷକୁ ଥରେ ଏଇ ଧାର୍ମିକ ଅନୁଷ୍ଠାନ ଆମ ଯୁବ ଭାଇମାନଙ୍କୁ ନେଇକିରି ଆମେ କରୁ। ମୁଁ ତାଙ୍କଠୁ ଏକାଠି କରି ଯୁବ ଭାଇମାନଙ୍କୁ ଏ କାର୍ଯ୍ୟକ୍ରମ କରେ।
ଗ୍ରାମବାସୀମାନେ ମିଳିମିଶି ଏହି ପର୍ବକୁ ପାଳନ କରିଛନ୍ତି। ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ମନ୍ଦିର ମୁଖଶାଳାକୁ ଉଦ୍ଘାଟନ କରିଥିଲେ।
ଗ୍ରାମର ସମସ୍ତ ଲୋକ ଏଥିରେ ସହାୟତା କରୁଛନ୍ତି। ଯାହା ଚାନ୍ଦା ଆଦାୟ ହେଉଛି, ଗାଁର ସମସ୍ତ ଲୋକ, ଗରିବଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଏ ଫଙ୍କସନଟା ଦୀର୍ଘ ବର୍ଷ ଧରି।
ଜଗଦୀଶଙ୍କୁ ତୁରନ୍ତ କାଲିମେଳା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି।